ଶଳେ, ତମେ ଆନ୍ନାକୁ ଏମିତି କେତେ ଦିନ ଟେନସନ ଦବେ? ଶଳା, ଟଙ୍କା ନେଲାକୁ ନେଇଗଲ, କାମ କାଇଁ? ଶଳା, ପୋଲିସ ଲୁଚୁ ଲୁଚୁ ବୁଲୁଛୁ ମୁଁ। ଶଳା, ଅବସ୍ଥା ଖରାପ କରିଦେଲ ମୋର।
ଆନା, ଜମା ଟେନସନ ନିଅନି। ମୁଁ ଏମିତି ଗୋଟେ ଲୋକକୁ ଆଣିଛି, ସେ ତମର ସବୁ କାମରେ ଆସିବ। ଇଏ ସିରାଜ, ଗାଁରେ ଆକୁ ଲୋକ ଡରନ୍ତି। ୟା ମାଧ୍ୟମରେ ଆମେ ସବୁ କାମ ହାସଲ କରିପାରିବା।
ତୁ ମୋ ସାଙ୍ଗରେ ମଜାକ କରୁଛୁ କାଳୁ?
ନାଇଁ ଆନ୍ନା, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣଙ୍କ ନାଁ ଶୁଣିଥିଲି, ହେଲେ ଆଜି ରିଏଲି ଆପଣଙ୍କ ସହ ଦେଖା ହେଲା, ବହୁତ ଭଲ ହେଲା। ନୋ ଟେନସନ୍, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଖାଲି ମୋତେ ସାନ ଭାଇ ଦେଖନ୍ତୁ, ଏ ସିରାଜ ଆଗକୁ ଆପଣଙ୍କୁ ବହୁତ କିଛି କରିପାରିବ।
ମତେ କଥା ପସନ୍ଦ ନୁହେଁ, ମୁଁ କାମକୁ ଭଲ ପାଏ। ଆଉ ଗୋଟେ ପରିବାରକୁ ବର୍ବାଦ କରିବାର ଅଛି। ତୁ ମତେ ସାହାଯ୍ୟ କରିପାରିବୁ କି?
ଠିକ୍ ଅଛି ଆନ୍ନା, ଏ ଜାନ୍ ଆପଣଙ୍କ ପାଇଁ କୁରବାନ।
ଶୁଣ ସିରାଜ, ତମ ଗାଁର ଯୋଉ ଗୋପାଳ ମିଶ୍ର, ସେ ମୋ ଲାଇଫଟାକୁ ବର୍ବାଦ କରିଦେଇଛି। ଗୋଟେ ରେପ୍ କେସ୍ରେ ମୋ ଏଗେନଷ୍ଟ ସାକ୍ଷୀ ଦେଲା, ମୋତେ ଜେଲ୍ ପଠେଇଲା। ମୁଁ ଜେଲରୁ ଫେରାର ହେଇକି ବୁଲୁଛି, ପୋଲିସ ଲୁଚି ଲୁଚି।
ଠିକ୍ ଅଛି ଆନ୍ନା, ଆପଣଙ୍କର ସବୁ କାମ ହେଇଯିବ, ହେଲେ ଏ ସିରାଜ କଥା ଟିକେ ବୁଝୁଥିବେ।
ଶୁଣେ, ଏ ଆନାର ଯେ କାମ କରେ ତାକୁ ଟଙ୍କାରେ ପୋତି ଦିଏ।
ତାହେଲେ ଆପଣଙ୍କର କାମ ହେଲା ବୋଲି ଜାଣନ୍ତୁ ଆନ୍ନା। ଟଙ୍କା ପାଇଁ ଏ ସିରାଜ ସବୁ କିଛି କରିପାରେ। ଆପଣ ଖାଲି ଅପେକ୍ଷା କରନ୍ତୁ, ଏ ସିରାଜ ଆଗକୁ କ'ଣ କରୁଛି।
ଆନ୍ନା ବହୁତ ଖୁସି ହେଲା, କିନ୍ତୁ ସେ ଲୋକର ବର୍ବାଦୀ ମତେ ଦରକାର। ଏଇଟା ମୋର ମିଶନ।
ଦେଖିଲଟି ଆନା, ମୁଁ ଆଣିଥିବା ଲୋକଟି।
ଖାଲି ଦେଖେଇଲେ ହବନି, ସେ ଲୋକର ମୋର ବର୍ବାଦୀ ଦରକାର, ବର୍ବାଦୀ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନରୁ ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେମିତି ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ମର୍ଡର କେସ୍ ହେଇଥିଲା। ସେ ସ୍ପଟ୍ ଉପରେ ଆସି ଆମେ ପହଞ୍ଚି ସାରିଛୁ। ଆଉ ସେ ମର୍ଡର କେସ୍ରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ସେ ମର୍ଡର କେସ୍ ବିଷୟରେ କ'ଣ କହୁଛନ୍ତି। ନମସ୍କାର ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ। ଆପଣ ସେ ମର୍ଡର କେସ୍ ଦିନ ପୁରା ଆପଣ ନିଜେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଦେଖିଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ସେଦିନ ମୁଁ କାମ ସାରି ଘରକୁ ଫେରୁଥାଏ। ହଠାତ୍ ବାଟରେ ଦେଖିଲି ଗୋଟେ ନିରୀହ ଝିଅକୁ ଜଣେ ପାଶବିକ ଅତ୍ୟାଚାର କରୁଛି। ମୁଁ ସାଙ୍ଗେ ସାଙ୍ଗେ ତା ପାଖକୁ ଦୌଡ଼ିଗଲି, ଆଉ ମୋତେ ଦେଖି ସେ ଲୋକଟି ପଳେଇଗଲା। ତାପରେ ମୁଁ ସେ ଝିଅ ପାଖକୁ ଯାଇ ଦେଖିଲି ଝିଅଟି ମରିଯାଇଛି। ସେଠି ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି।
ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଆମେ ଆପଣଙ୍କ ପାଖରୁ ଚାହିଁବୁ କି ଆପଣ ସେ ଲୋକକୁ କେବେ ଆଗରୁ ଦେଖିଥିଲେ କି, କେମିତି ଆପଣ ତାକୁ ଚିହ୍ନିଲେ, ସେ ବିଷୟରେ କ'ଣ କହିବେ ସାର୍?
ସେ ଲୋକଟିକୁ ମୁଁ ଭଲ ଭାବରେ ଚିହ୍ନିଛି। ସେଇଟା ଗୋଟେ